ବିଜେଡି ପାଇଁ ନୂଆପଡା ରେ ପ୍ରଚାର କରିବେ ପାଣ୍ଡିଆନ। ଏବେ ବିଜେପି ଛାତି ଧଡ଼ଧଡ଼। ପାଣ୍ଡିଆନଙ୍କୁ ଡାକି ନିଜେ ଆଦେଶ ଦେଲେ ନବୀନ। କାଲିଠୁ ପ୍ରଚାର କରିବେ ପାଣ୍ଡିଆନ। ପୁଣି ବିଜେଡିର ମଙ୍ଗ ଧରି ମଇଦାନରେ ବୁଲିବେ ପାଣ୍ଡିଆନ, ହାରିବେ ବିଜେପି କଂଗ୍ରେସ। ଦର୍ଶକ ବନ୍ଧୁ, ନୂଆପଡ଼ାରେ ଜମିଲାଣି ଜୋରଦାର ପ୍ରଚାର। ପ୍ରଚାରର ମଙ୍ଗ ଧରିଛନ୍ତି ତିନି ଦଳର ହେଭି ୱେଟ୍। ତ୍ରିକୋଣୀୟ ଲଢ଼େଇରେ କିଏ ମାରିବ ବାଜି, ସେ ନେଇ ଚାଲିଛି ଅଙ୍କ କଷା। ହେଲେ ତାରି ଭିତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ଭଳି ଖବର ଆସିଛି ବିଜେଡିରୁ। ହଁ ଦର୍ଶକ ବନ୍ଧୁ, ବିଜେଡିରେ ପ୍ରଚାର କରିବେ ପାଣ୍ଡିଆନ। ପୁଣି ଦଳରେ ଆସି ସକ୍ରିୟ ହେଲେଣି ଭିକେ ପାଣ୍ଡିଆନ। ବିଜେଡି ଗଡ଼ ଭାଙ୍ଗିବା ପରେ ଦଳରୁ ସନ୍ନ୍ୟାସ ନେଇଥିବା ବାବା ଏବେ ପୁଣି ଦଳରେ ବୁଲୁଛନ୍ତି। ଦଳରେ ପଶି ଦଳ ପାଇଁ ପ୍ରଚାର କରୁଛନ୍ତି ପାଣ୍ଡିଆନ। ଖାଲି ପାଣ୍ଡିଆନ ନୁହଁ, ସାଙ୍ଗରେ ପତ୍ନୀ ସୁଜାତା ବି ଅଛନ୍ତି। ବିଜେଡି ପାଇଁ ଏବେ ସ୍ୱାମୀ ସ୍ତ୍ରୀ ମିଶି ପ୍ରଚାର କରିବେ। ନବୀନ କାଳେ ଏଇ ଦୁହିଁଙ୍କୁ ବାଛିଛନ୍ତି ପ୍ରଚାର ପାଇଁ। ତେବେ ପ୍ରଚାର ମଇଦାନରେ ବୁଲିବେ ନବୀନଙ୍କ ମାନସ ସନ୍ତାନ ପାଣ୍ଡିଆନ, ଯାହାକୁ ନେଇ ଦଳ ଭିତରେ ଅସନ୍ତୋଷ ଦେଖାଦେଇଛି। ପ୍ରଚାର ଲିଷ୍ଟରେ ନାଁ ନଥାଇ ବି ମଇଦାନରେ ନିଜେ ପତିଆର ଦେଖାଇବେ ଭିକେ ପାଣ୍ଡିଆନ। ବିଜେଡି ଆଉ ନବୀନଙ୍କ ପାଇଁ ପୁଣି ଅଣ୍ଟା ଭିଡ଼ିଲେଣି ପାଣ୍ଡୁ, ଯାହା ଏବେ ରାଜନୈତିକ ମହଲରେ ବେଶୀ ଚର୍ଚ୍ଚାର ବିଷୟ ପାଲଟିଛି। ଦିନେ ଦଳରୁ ଦୂରେଇ ଯାଇଥିବା ସନ୍ନ୍ୟାସୀ ବାବା ପୁଣି ରାଜନୀତି କରିବେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ଗୁଜବ ଏବେ ଭାଇରାଲ ହେବାରେ ଲାଗିଛି। ଏହାର କୌଣସି ସତ ସାମ୍ନାକୁ ଆସିନାହିଁ, କିନ୍ତୁ ଏକଥା ଖୁବ୍ ମାତ୍ରାରେ ଭାଇରାଲ ହେଉଛି। ଏହାକୁ ନେଇ ଅନେକ ଲୋକ ଚର୍ଚ୍ଚା ଆଲୋଚନା ମଧ୍ୟ କଲେଣି। ଯଦି ଏହା ସତ ହୋଇଥାଏ, ତେବେ ଏହାର ପରିଣତି ଆଗକୁ କ'ଣ ହେବ ତାହା ଦେଖିବାକୁ ବାକି ରହିଲା। Report, press news.